Hello everyone, welcome to Bright Brain Academy. ଆଜି ଆମର ହ୍ୟୁମାନ୍ ରିପ୍ରଡକ୍ସନର ଥାର୍ଡ଼ ଭିଡ଼ିଓ। ୟା ପୂର୍ବରୁ ଆମେ ମେଲ୍ ରିପ୍ରଡକ୍ସନ୍, ଫିମେଲ୍ ରିପ୍ରଡକ୍ସନ୍ର କିଛିଟା ପାର୍ଟ ଆମେ ପଢ଼ି ସାରିଛେ। ଏଇଟା ହେଉଛି ଫିମେଲ୍ ରିପ୍ରଡକ୍ସନ୍ର ଗୋଟେ ସେକେଣ୍ଡ ପାର୍ଟଟା। ତ ଯଦି ସେ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ଯାଇକି ଦେଖି ଦେଇକି ଆସନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଆଜ୍ we no, ଆମ ଫିମେଲ୍ ରିପ୍ରଡକ୍ସନ୍ର ଗୋଟେ ମେଜର ପାର୍ଟ ହେଉଛି uterus. Uterus single and is called womb. ତାକୁ ଓମ୍ ବୋଲି ମଧ୍ୟ ଆମେ ସାଧାରଣତଃ କହିଥାଉ। ଏହା ଇନଭର୍ଟେଡ୍ ପିୟର, ପିୟର ବୋଲି ଗୋଟେ ଫଳ ଅଛି, ତାକୁ ନାତା କ'ଣ କୁହନ୍ତି ଓଡ଼ିଆରେ ମୁଁ ଜାଣିନି, କିନ୍ତୁ ଏଇଭଳି ସିଏ ସାଧାରଣତଃ ଦେଖାଯାଏ। Uterus open into vagina. ୟା ପୂର୍ବରୁ ଆମେ ଦେଖିଛେ, ଏଇଟା ହେଉଛି ଭାଜାଇନା। ଏଇ ଯେଉଁ ସର୍ଭିକ୍ସ ଭିତରେ ଯାଇ ଏଇଠି ୟୁଟେରସ୍ରେ ଖୋଲିଥାଏ। ୟାକୁ ଆମେ ସର୍ଭାଇକାଲ କ୍ୟାନାଲ ବୋଲି କହିଥାଉ। Uterus has three layer. ଏଇ ଯେଉଁ ତିନିଟା ଟିସ୍ୟୁ ଲେୟର ଅଛି, ପେରିମେଟ୍ରିୟମ୍, ମାୟୋମେଟ୍ରିୟମ୍, ମାୟୋମେଟ୍ରିୟମଟା ସବୁଠୁ ଥିକ୍, ଆଣ୍ଡ ଏଣ୍ଡୋମେଟ୍ରିୟମ୍ ଯେଉଁଟା ଗ୍ଲାଣ୍ଡୁଲାର ଲେୟର। ଗ୍ଲାଣ୍ଡୁଲାର ଲେୟର କ'ଣ? ଯେଉଁଥିରୁ ହରମୋନ୍ ସିକ୍ରେଟ୍ କରିଥାଏ। ଏହା ଏଣ୍ଡୋମେଟ୍ରିୟମଟା ଆମର ଯେତେବେଳେ ସାଇକ୍ଲିକ୍ ମାନେ ମେନ୍ଷ୍ଟ୍ରୁଏସନ୍ ହେଇଥାଏ, ସେ ଟାଇମ୍ରେ ସେ ହରମୋନ୍ ସିକ୍ରେଟ୍ କରିଥାଏ। ସେ କେଉଁ କେଉଁ ହରମୋନ୍ ଆମେ ୟା ପରେ ପଢ଼ିବା। ଆଣ୍ଡ ଯେତେବେଳେ ପାର୍ଚୁରେସନ୍ ମାନେ ପିଲାଟା ବାହାରକୁ ଆସିଥାଏ, ଡେଲିଭରି ହେଇଥାଏ, ସେତେବେଳେ ସେ ଷ୍ଟ୍ରଙ୍ଗ କଣ୍ଟ୍ରାକ୍ସନ୍ ହେଇଥାଏ, ଫଳରେ ପିଲାଟି ବାହାରକୁ ଆସିଥାଏ। ଅଣ୍ଡରଷ୍ଟୁଡ୍? ତ ଆମେ ଦେଖିବା ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟର ଏକ୍ସଟର୍ନାଲ୍ ଜେନିଟାଲିଆଟା କେମିତି। ଏଇଟା ହେଉଛି ମୋନ୍ସ ପ୍ୟୁବିସ୍, ଏଇ ଯେଉଁ ଲାବିଆ ମେଜୋରା, ଏଇଟା ହେଉଛି କ୍ଲାଇଟୋରିସ୍। କ୍ଲାଇଟୋରିସ୍ଟା ସିମିଲାର ଟୁ, ମତଲବ homologous to men's penis, homologous, understood? ଏଇଟା ବି ନିଟ୍ରେ କୋଶ୍ଚିନ୍ ଆସି ସାରିଛି। ଏଇଟା ହେଉଛି ୟୁରେଥ୍ରା, ମିନ୍ସ ୟୁରିନ୍ ପାସ୍ ହେଇଥାଏ। ଲାବିଆ ମେନୋରା, ଭାଜାଇନା ଓପନିଂ, ଏଇ ଯେଉଁ ଜିନିଷ, ଏଇଟା ଆନସ୍, ଏଇଟା ଦରକାର ହିଁ ନାହିଁ। ଅଣ୍ଡରଷ୍ଟୁଡ୍? ୟା ପୂର୍ବରୁ ମଧ୍ୟ ଆମେ ୟୁଟେରସ୍ର ଡାଇଗ୍ରାମ ଦେଖି ସାରିଛେ, କିନ୍ତୁ ଆଉ ଥରେ ଦେଖି ନେବାଟା ବେଟର ଅଣ୍ଡରଷ୍ଟାଣ୍ଡିଂ। ଏଇଟା ହେଉଛି ଫଣ୍ଡସ୍ ଅଫ୍ ୟୁଟେରସ୍। ଏଇ ସମ୍ପୂର୍ଣ୍ଣଟାକୁ ୟୁଟେରସ୍ କୁହାଯାଏ। ଏଇଟା ହେଉଛି ସର୍ଭିକ୍ସ, ଏଇଟା ହେଉଛି ଭାଜାଇନା। ଅଣ୍ଡରଷ୍ଟୁଡ୍? ଆମର ଯେତିକି ଦରକାର ଆମେ ସେତିକି କଭର କରିବା। ଏଇ ଯେଉଁ ଏକ୍ସଟ୍ରା ସବୁ, ଏଇଟା ବେକାର, କିଛି ଦରକାର ହିଁ ନାହିଁ। ଆମେ ବର୍ତ୍ତମାନ ଫିମେଲ୍ ରିପ୍ରଡକ୍ସନର ଏକ୍ସଟର୍ନାଲ ଜେନିଟାଲିଆ ଦେଖିଥିଲେ। ତାହା କ'ଣ କ'ଣ ମୁଁ ଏବେ କହିଲି: mons pubis, labia majora, labia minora, hymen, clitoris. Mons pubis covered by fatty tissue and pubic hair. ଏଇ ଯେଉଁ ଏରିଆଟା ରହେ, ଏଇ cover by fatty tissue means ଏଠି ଫ୍ୟାଟ୍ ଡିପୋଜିଟ୍ ହେଇଥାଏ ଏବଂ ହେୟାର ଥାଏ। ଅଣ୍ଡରଷ୍ଟୁଡ୍? ଲାବିଆ ମେଜୋରା ଫ୍ଲେସି ଫୋଲ୍ଡ, ଫୋଲ୍ଡ ଫୋଲ୍ଡ ହେଇକି ଥାଏ। ଫ୍ଲେସି, ଫ୍ଲେସି ମିନ୍ସ ଅଣ୍ଡରଷ୍ଟୁଡ୍, ମାନେ ମାଂସଳ ଜାଗା। Extended from mons pubis, mons pubis ଠୁ ଏଇଟା ଏକ୍ସଟେଣ୍ଡେଡ୍ ହେଇକି ଲାବିଆ ମେଜୋରା ଥାଏ। Then labia minora, as you know, majora ପରେ ମାଇନୋରା ଆସିବ। Paired of fold tissue under labia majora, understood? Vagina covered by hymen, a tiny finger like structure. ଏ ଯେଉଁ ହାଇମେନ୍ ଯାହାକୁ ଆମେ କହିଥାଏ, ୟା ଉପରେ ଆମେ ନେକ୍ସଟ ପେଜରେ ପଢ଼ିବା। ସାଧାରଣତଃ ଲୋକମାନେ କନସିଡର କରନ୍ତି ଯେ ହାଇମେନ୍ ସାଇନ୍ ଅଫ୍ ଭିର୍ଜିନିଟି। ଏଇଟା ପୂର୍ବରୁ ମାନ୍ୟତା ଅଛି, କିନ୍ତୁ ଏ ଯେଉଁ ଜିନିଷଟି ସମ୍ପୂର୍ଣ୍ଣ ଭାବେ କେତେକ ଅଂଶରେ ଭୁଲ ହେଇପାରେ। କେମିତି? ଯେମିତି ଗୋଟେ ଲୋକ, ସରି, ଗୋଟେ ସ୍ତ୍ରୀ ଲୋକ ହର୍ସ ରାଇଡ଼ିଂ କରୁଛି, ହର୍ସ ରାଇଡ଼ିଂ, ସାଇକ୍ଲିଂ, ସେଥିରେ ତା ହାଇମେନ୍ଟି ଟିୟର ଅଫ୍ ହେଇଯାଏ। ଟିୟର ହେଇଗଲେ ତାକୁ ଆଉ ଭିର୍ଜିନ୍ ବୋଲି କହିବାନି, ମତଲବ ତାର ପୂର୍ବରୁ ଇଣ୍ଟରକୋର୍ସ ଅଛି ବୋଲି ସାଇନ୍ ଦେଖେଇବ। କିନ୍ତୁ ସେଇଟା ଭୁଲ। ଏମାନେ ଏଇ ସବୁ କେସ୍ରେ ଆମର ଭିର୍ଜିନିଟି ସାଇନ୍ ହେଇପାରିବନି ହାଇମେନ୍। ଅଣ୍ଡରଷ୍ଟୁଡ୍? ତେଣୁ ତା ପୂର୍ବରୁ ଅନ୍ୟ କିଛିଟା ଦେଖିବାକୁ ପଡ଼ିଥାଏ, ସେ ଭିର୍ଜିନ୍ କି ନାହିଁ। As we know, mammary gland is a accessory gland of female reproduction. Mammary gland ଦେଖିବା ଯିବା ପୂର୍ବରୁ ଏଇଟା ହେଉଛି ଏନସିଆରଟିର ଡାଇଗ୍ରାମ। ଏଇଟାକୁ ଆମେ ଭଲସେ ବୁଝି ନେବା। ଏଇଟା ଥରେ ଦୁଇଥର ଆସିସାରିଛି ନିଟ୍ର କୋଶ୍ଚିନ୍। ଏଇ ଯେଉଁଟା ରହିଲା, ଏଇଟା ହେଉଛି ରିବ୍। ଏଇ ଯେଉଁ ଦୁଇଟା ପାର୍ଟ ରହିଲା, ଏଇଟା ମସଲ୍।
ମସଲ୍। ଏଇଟା ହେଉଛି ପେକ୍ଟୋରିଆଲ ମେଜର ମସଲ୍। ଏଇ ଯେଉଁ ଏଇ ସାଇଡ୍ ପେକ୍ଟୋରିଆଲ ମେଜର ମସଲ୍। ଏଇସବୁ ତିନିଟା ଯାକ ଗୋଟିଏ। ଏଇ ଯେଉଁ ରହିଲା, ଏଇଠି ଗୋଟେ ଏମିତି ଏଇ ସାଇଜର ଗୋଟେ ଡାର୍କ ଟାଇପ୍ର ଥାଏ, ଏଇଟାକୁ ଆରୋଏଲା କୁହନ୍ତି। ଏଇଟା ତ ଆଜ୍ we no nipple. ଏଇଟା ଲାକ୍ଟିଫେରସ୍ ଡକ୍ଟ। ଏଇଟା ମାମାରି ଡକ୍ଟ। ଏଇ ମାମାରି ଡକ୍ଟ ପୂର୍ବରୁ ଏଇ ଯେଉଁ ଏରିଆ ଯାକକୁ, ଏଇ ଏରିଆକୁ ଆମେ ଆମ୍ପୁଲା ବୋଲି ମଧ୍ୟ କହିଥାଉ। Ampulla means ample amount of milk ଏଠି ସିକ୍ରେଟ୍ କଲେକ୍ଟ ହେଇକି ରହିକି ବାହାରକୁ ଆସିଥାଏ। ଏଇସବୁ ରହୁଛି ମାମାରି ଆଲଭିଓଲାଇ, ଏଇସବୁ ରହୁଛି ଆଲଭିଓଲସ୍। ଏଇ ଜାଗାଟା ଆଲଭିଓଲସ୍, ଏଇଟା ଆଲଭିଓଲାଇ, ଏଇଟା ହେଉଛି ମାମାରି ଲୋବ୍। ଅଣ୍ଡରଷ୍ଟୁଡ୍? ୟାର ଗୋଟେ ଫଟୋଟେ ମୁଁ ଭଲସେ NCERT ଡାଇଗ୍ରାମର ପକେଇ ଦେଉଛି, ଦେଖିନେବେ। ଏସବୁ ରହିଲା ଫ୍ୟାଟ୍, ଏଇ ହଳଦିଆ ସବୁ ଦେଖିନିଅନ୍ତୁ। ଏହା ହେଉଛି ଏକ NCERTର ଫଟୋ। ଯିବା ନେକ୍ସଟ ପେଜକୁ ଏବଂ ୱାଇଣ୍ଡ ଅପ୍ କରିବା ଆମ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମକୁ। As we know, female reproduction, a pair of breast contain glandular tissue and variable fats. ଏଇଟା ଏଇ ଯେଉଁ ବିଟାକୁ ଏଇଟା ଭୁଲରେ ଟାଇପ୍ ହେଇଯାଇଛି, ଏଇଟା ହେଉଛି ଫ୍ୟାଟ୍ସ। ଫ୍ୟାଟ୍ସ ତା ଭିତରେ ଡିପୋଜିଟ୍ ଥାଏ। ଗ୍ଲାଣ୍ଡୁଲାର ମିନ୍ସ ଏଥିରୁ କିଛିଟା ହରମୋନ୍ ସିକ୍ରେଟ୍ ହୋଇଥାଏ। ଗ୍ଲାଣ୍ଡୁଲାର ଟିସ୍ୟୁ ଇନ୍ ବ୍ରେଷ୍ଟ 15 ଟୁ 20 ମାମାରି ଲୋବ୍ରେ ଥାନ୍ତି। ଏଇଟା ଗୋଟେ NCERTର line. Mammary lobe contain cluster of lobe called alveoli. Mammary lobe ଏମିତି ସବୁ ଥାଏ। କ୍ଲଷ୍ଟର ଅଫ୍, କ୍ଲଷ୍ଟର ମିନ୍ସ ଏକାଠି ହେଇକି ସେ ଆଲଭିଓଲାଇ ଲାଇ କରିଥାନ୍ତି। Alveoli secretes milk and store, milk store କରିଥାଏ ଏବଂ ସିକ୍ରେଟ୍ କରିଥାଏ। Alveoli opens into mammary duct. Mammary ଡକ୍ଟରେ ଆଲଭିଓଲାଇ open ହେବ ମାମାରି ଡକ୍ଟରେ। Duct makes ampulla, ampulla open into lactiferous duct, lactiferous duct open into nipple. Nipple ରେ ଦେନ୍ ବେବି ସକ୍ ଆଉଟ୍ କରିକି ମିଲ୍କ ପିଇଥାଏ। ଅଣ୍ଡରଷ୍ଟୁଡ୍? ଏତିକି ରହିଲା ଫିମେଲ୍ ରିପ୍ରଡକ୍ସନର ପାର୍ଟ। ୟା ପରେ ଆମେ ପଢ଼ିବା ଗ୍ୟାମେଟୋଜେନେସିସ୍। Stay tuned for next video. Thank you for watching.